ଘଟଗାଁରୁ ବଡ଼ ଖବର ଆସୁଛି। ନିଆଁ ଲାଗି ଜଳିଗଲା 10ରୁ ଅଧିକ ଭୋଗ ଦୋକାନ। ଘଟଗାଁ ମା ତାରିଣୀ ମନ୍ଦିର ନିକଟ ଭୋଗ ଦୋକାନରେ ନିଆଁ ଲାଗିଛି ଏବଂ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଭୋଗ ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ରହିଛି ଏବଂ ନିଆଁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ଏକ୍ସକ୍ଲୁସିଭ୍ ଫୁଟେଜ୍ ଆମେ ଆପଣଙ୍କ ନିକଟରେ ପହଞ୍ଚାଉଛୁ। ଇଏ ଘଟଗାଁ ତାରିଣୀ ମନ୍ଦିର ନିକଟରେ ଥିବା ଭୋଗ ଦୋକାନର ଦୃଶ୍ୟ, ଯେଉଁଠି ନିଆଁ ଲାଗିଛି ଏବଂ ଏ ଭୟାବହ ଅଗ୍ନିକାଣ୍ଡରେ 10ରୁ ଅଧିକ ଭୋଗ ଦୋକାନର ଭୋଗ ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି। ଘଟଗାଁ ମା ତାରିଣୀଙ୍କ ମନ୍ଦିର ନିକଟରେ ଲକ୍ଷାଧିକ ଟଙ୍କାର ଭୋଗ ସାମଗ୍ରୀ ପୋଡ଼ିଯାଇଛି। ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ଯଦି ଅସ୍ପଷ୍ଟ ରହିଛି, କିନ୍ତୁ ସଦ୍ୟତମ ସୂଚନା ତଥା ଅପଡେଟ୍ ହେଉଛି ଯେ ନିଆଁକୁ ଅଗ୍ନିଶମ ବାହିନୀ ଆୟତ୍ତ କରିପାରିଛନ୍ତି। ମୁନା ସିଂ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଅଛନ୍ତି। ମୁନା, କିଛି ସ୍ପଷ୍ଟତା ଆସିଲାଣି ଯେ ଏଠି କେମିତି ନିଆଁ ଲାଗିଲା ଏବଂ ଏକା ସାଙ୍ଗରେ ଏତେ ଗୁଡ଼ିଏ ଦୋକାନରେ କେମିତି ଲାଗିଲା?
ସୁନନ୍ଦନ, ଏଇଟା ଗୋଟେ ଅବ୍ୟବସ୍ଥିତ ଭାବେ ସେ ଦୋକାନ ଗୁଡ଼ିକ ହେଇଛି। ଘଟଗାଁ ତାରିଣୀ ମନ୍ଦିର ରାସ୍ତା ଉପରେ ଯେଭଳି ଅବ୍ୟବସ୍ଥିତ ଭାବରେ ଦୋକାନକୁ ଦୋକାନ ଲାଗିକି ଅସଂଖ୍ୟ ଦୋକାନ ହେଇଛି, ଯୋଉଟାକି ବିପଜ୍ଜନକ ଭାବରେ ନା ଅଗ୍ନି ନିରାପତ୍ତା ବ୍ୟବସ୍ଥା ଅଛି ନା ଦୋକାନ ଭିତରେ ଗ୍ୟାପ୍ ଅଛି କୌଣସି ପ୍ରକାର। ସେଠି ଏତେ ଅବାଗିଆ ଭାବରେ ଦୋକାନ ଗୁଡ଼ିକ ହେଇଛି, ଯୋଉଟାକି ପାଲ, ଜରି ପାଲଟା ମୁଖ୍ୟ କାରଣ ନିଆଁ ବ୍ୟାପିବାରେ। ମଶା ଧୂପରୁ ହଉ କିମ୍ବା ସର୍ଟ ସର୍କିଟ ହଉ, ତା ଭିତରେ ଥିବା ଦୋକାନରେ ପ୍ରଥମେ ନିଆଁ ଲାଗିଛି। ରାତି 12ଟାରୁ 1 ଭିତରେ ଏଇ ଅଗ୍ନିକାଣ୍ଡ ଘଟିଛି। ଘଟିବା ପରେ ପାଖାପାଖି ଥିବା ସବୁ ଦୋକାନ ଗୁଡ଼ିକ ପ୍ରାୟ ଜଳି ଯାଇଛି ବୋଲି ଆମେ କହିପାରିବା। 10ରୁ 15 ପାଖାପାଖି ଦୋକାନ ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଛି।
ରାତିରେ ଏ ଦୋକାନରେ କ'ଣ କିଏ ରହୁଥିଲେ କି?
ନିଶ୍ଚିତ ଭାବରେ କିଛି ଲୋକ ଦୋକାନ ଭିତରେ ରହନ୍ତି କିମ୍ବା ସର୍ଟ ସର୍କିଟ। ଦୋକାନ ଗୁଡ଼ିକରେ ନଡିଆଠୁ ଭୋଗ ସାମଗ୍ରୀ ସବୁ ଫୁଲ ଥାଏ। ତେଣୁକରି ନିଶ୍ଚିତ ଭାବରେ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ବହୁତ ଗରିବ ଲୋକଙ୍କର ଉଜୁଡି ଯାଇଛି। ତାଙ୍କ ବେପାର ସବୁ ସମ୍ପତ୍ତି ଜଳି ପୋଡି ଛାରଖାର ହେଇଯାଇଛି। ଘଟଗାଁ ଦମକଳ ବାହିନୀ ଅନେକ ସମୟ ଲାଗିବା ପରେ ଯାହାବି ନିଆଁକୁ ଆୟତ୍ତ କଲେ, କିନ୍ତୁ ଜିନିଷ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି ଆମେ କହିପାରିବା। ଯଦି ମନ୍ଦିର କମିଟି ତରଫରୁ ସୁନନ୍ଦନ ସେମାନଙ୍କ ପାଇଁ ବ୍ୟବସ୍ଥିତ ଦୋକାନ ବ୍ୟବସ୍ଥା କରାଯାନ୍ତା, ତାହେଲେ ଏଭଳି ବାରମ୍ବାର ଅଗ୍ନିକାଣ୍ଡ ଘଟନ୍ତାନି। ନିକଟରେ 2-3 ମାସ ତଳେ ଏମିତି ଗୋଟେ ବଡ ଧରଣର ଅଗ୍ନିକାଣ୍ଡ ହେଇଥିଲା 3 ନମ୍ବର ଗେଟ୍ ସାମ୍ନାରେ, ଯୋଉଠିକି ଅନେକ ଗୁଡ଼ିଏ ଦୋକାନ ବି ଜଳି ପୋଡି ଛାରଖାର ହେଇଯାଇଥିଲା।
ଇଏ ଏ କେତେ ଲୋକ ଏବଂ କେତେ ଦୋକାନରେ ନିଆଁ ଲାଗିଛି, କେତେ ଲୋକ ତା ଭିତରେ ରାତିରେ ଥିଲେ ଏବଂ କିଛି ସେମିତି ମାନେ ଧନ ଆମେ ଦେଖିଲେ ଯେ ଜିନିଷପତ୍ର ତ ପଡ଼ିଯାଇଛି, କିନ୍ତୁ କାହା ଦେହରେ ନିଆଁ ଲାଗିବା ବା କି ସେମିତି ଆହତ ବା ଏମିତି ଖବର ନାହିଁ ନା ନୂଆ ମୁନା?
ସେମିତି ସୁନନ୍ଦନ କିଛି ସୂଚନା ଆମ ପାଖରେ ନାହିଁ, କେତେ ଲୋକ ଶୋଇଥିଲେ କିମ୍ବା କେତେ ଆହତ। ଆହତ ତ କେହି ହେଇନାହାନ୍ତି ବୋଲି ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇଛି। ସମସ୍ତେ ଅଗ୍ନିକୁ ଆୟତ୍ତ କରିବା ପାଇଁ ଲାଗି ପଡିଥିଲେ। ଦମକଳ ବାହିନୀ ବି ଯାହା ହଉ 1 କିଲୋମିଟର ଭିତରେ ଥିଲା ଫାୟାର ଷ୍ଟେସନ, ସେମାନେ ଆସିକି ଲାଗି ଯାଇଥିଲେ, କିନ୍ତୁ କେହି ମୃତାହତ ହେଇନଥିବାର ଖବର ଅଛି।
ଠିକ ଅଛି, ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଫେରିବୁ। ମୁନା ସିଂ ଆମ ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ।